ଦେଖନ୍ତୁ, ଯୋଉଠି ନିଆଁ ଲଗା ହୁଏ ସେଇଠି ଆଣିକି। କାଇଁ କାଠ କୋଉଠି? ହଁ, ଆଣ, ମୁଣ୍ଡରେ ବୋହିକି ଆସ। ହୁଁ, ନେ, ସେଇଟା ଆଣ, ସେଇଟା ଆଣ। ହୁଁ, ସେଇଟା ରହିଲା, ଆଉ ଗୋଟେ ସେଇଟା। ଗାଡ଼ି ଆ ପରା, ଆସ ଜଲ୍ଦି ଆସ। ହୁଁ, ହେଲା ସେତିକ। ହାଇ ଫ୍ରେଣ୍ଡସ୍, ବାଇ କରିଦିଅ ଟିକେ ବାବୁ। ହଁ, ବାଇ କରିଦିଅ, ବାଇ କରିଦିଅ ଆଉଥରେ bye. Hi friends, new blog ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ୍ଭେମାନେ ଭଲରେ ଅଛୁ। ଚାଲନ୍ତୁ ଦେଖିବା ଆଜି ପୁଅ କ'ଣ କରୁଛି, କ'ଣ କରିପାରୁଛି। କାଠ ସନ୍ଧ୍ୟାବେଳେ ତ ପ୍ରବଳ ଥଣ୍ଡା ସମୟ, ତ ପ୍ରବଳ ଶୀତ ହୁଏ, ସେଥିପାଇଁ କାଠ ଯୋଗାଡ଼ କରାଯିବ। ସେ ଛୋଟ ଛୁଆଟି ପାରୁଛି କି ନା ଆଣି। ସେଇଟା ଗୋଟେ ପିଆଜ ପଡ଼ିଛି ବାବୁ ଏପଟେ, ଏଇଟା ସେଇଟା ଆଣ। ହଁ, ନେଇ ଆସ। ହୁଁ, ସେଇଠି ରଖିଦିଅ ଏଇଠି। ହଁ, ଦେଖନ୍ତୁ କିଭଳି ଭାବରେ ପିଆଜ ନିଜେ ଫିଙ୍ଗିଥିଲା, ନିଜେ ଯାଇକି ନେଇକି ଆସିଲା। ସେଇଠି ରଖ, ସେଠି ନାହିଁ, କେଉଁଠି ରଖିଲା? ସେଇଠି ରଖ, ସେଇଠି, ସେଇଠି ଦିଅ, ସେଇଠି ଦିଅ। ଦେଖନ୍ତୁ ଛୋଟ ଛୁଆଟି, ଦେଖନ୍ତୁ। ଚାଲ ଚାଲ, ସେଇଠି ଧର ଧର, ପଡ଼ିଲା ସେଇଟା। କାଠ ନେଇକି ଯିବ ସନ୍ଧ୍ୟାବେଳେ ଜାଳି ମୁଁ ତ ଦେଖାଯା। ଆହା, ସେଟା ଦେଖନ୍ତୁ, ଯୋଉଠି ନିଆଁ ଲଗା ହୁଏ ସେଇଠି ଆଣିକି ରଖିଲା ପିଲାଟି। ଚାଲ ପୁଣି ଆଣିବା, ଚାଲ ପୁଣି ଯାଉଛୁ, ଚାଲ। ଚାଲ ଦିଅ ଟିକେ। ହଁ, କାଇଁ କାଠ କୋଉଠି? ହଁ, ଆଣ, ମୁଣ୍ଡରେ ବୋହିକି ଆସ। ହୁଁ, ନେ, ସେଇଟା ଆଣ, ସେଇଟା ଆଣ। ହୁଁ, ସେଇଟା ରହିଲା, ଆଉ ଗୋଟେ ସେଇଟା, ସେଇଟା ତଳେ ଏଇଟା ରହିଲା। ଧର ଧର। ଆହା, ଗାଡ଼ି ଆ ପରା, ଆସ ଜଲ୍ଦି ଆସ। ହୁଁ, ହେଲା ସେତିକ। ହୁଁ, ହେଇଗଲା। ହଁ, ହେଲା, ଯା ସେଇଠି ଛଡ଼େଇବ, ଯା। ଏଠି କ'ଣ କରୁଛନ୍ତି ଯା, ସେଇଠି କ'ଣ କରୁଛନ୍ତି ଯା, ସେଇଟା ସେପଟେ। ବୋଉ ବୋଉ କଥା ବି କହିଲାଣି ନା? ହୁଁ, ଦେ ସେଇଠି ଟିକେ ଛଡ଼େଇଲୁ ବାବୁ। ହୁଁ, ପିଆଜ ଟିକେ ଛଡ଼େଇଲୁ, ଛଡ଼ା।
ଛୋଟ ଛୁଆଟି ଦେଖନ୍ତୁ। ଚାଲ ଚାଲ, ସେଇଠି ଧର ଧର, ପଡ଼ିଲା ଏଇଟା। କାଠ ନେଇକି ଯିବ ସନ୍ଧ୍ୟାବେଳେ ଜାଳି ମୁଁ ତ ଦେଖାଯାଉ। ସେଟା ଦେଖନ୍ତୁ, ଯୋଉଠି ନିଆଁ ଲଗା ହୁଏ ସେଇଠି ଆଣିକି ରଖିଲା ପିଲାଟି। ଚାଲ ପୁଣି ଆଣିବା, ଚାଲ ପୁଣି ଯାଉଛୁ, ଚାଲ ଚା ଦିଅ ଟିକେ। ହଁ, କାଇଁ କାଠ କୋଉଠି? ହଁ, ଆଣ, ମୁଣ୍ଡରେ ବୋହିକି ଆସ। ହୁଁ, ନେ, ସେଇଟା ଆଣ, ସେଇଟା ଆଣ। ହୁଁ, ସେଇଟା ରହିଲା, ଆଉ ଗୋଟେ ସେଇଟା ତଳେ ଏଇଟା ରହିଲା। ଗାଡ଼ି ଆ ପରା, ଆସେ ଜଲ୍ଦି ଆ। ଆସ। ହୁଁ, ହେଲା ସେତିକ। ହୁଁ, ହେଇଗଲା। ହଁ, ହେଲା, ଯା ସେଇଠି। ବୋଉ କଥା ବି କହିଲାଣି ନା? ହୁଁ, ଦେ ସେଇଠି ଟିକେ ଛଡ଼େଇଲୁ ବାବୁ। ହୁଁ, ପିଆଜ ଟିକେ ଛଡ଼େଇଲୁ, ଛଡ଼ା। କିଛି ଦେଖିବା। ବର୍ତ୍ତମାନ ଖରା ସିଜିନ୍ ଆସିଗଲାଣି, ତ ଲୋକମାନେ ଜାଣନ୍ତାରେ ହେଉ କିମ୍ବା ଅଜାଣତାରେ ହେଉ ଜଙ୍ଗଲରେ ଯେଉଁ ନିଆଁ ଲଗାଇବା ଦ୍ୱାରା ଘର ଅଧିକାଂଶ ସମୟରେ ଘରେ ଲୋକ ନଥାନ୍ତି, ଘର ଗୁଡ଼ିକ ନିଆଁ ଲାଗିଯାଏ, ନଷ୍ଟ ହେଇଯାଏ। ତ ସେଥିପାଇଁ ଆଜି ମୋର ଏହି ସଚେତନତାର ଭିଡ଼ିଓଟିଏ ଆଜି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ସମସ୍ୟା ରହୁଛି ଏହି ଖରା ସିଜନରେ। ସାଧାରଣତଃ ଲୋକମାନେ ଜାଣନ୍ତାରେ ହେଉ କିମ୍ବା ଅଜାଣତାରେ ହେଉ ଜଙ୍ଗଲରେ ନିଆଁ ଲଗାଇ ଦିଅନ୍ତି। ନିଆଁ ଲଗାଇବା ଦ୍ୱାରା କ'ଣ ସବୁ ସମସ୍ୟା ରହୁଛି ଆଉ ସେ ବିଷୟରେ କିଛି ଜାଣିବା ଏବଂ ଚାଲନ୍ତୁ ଦେଖିବା। ସେଇଟା କ'ଣ ସେଇଠି ରଖିଦିଅ, ସେ କାଠ ବାବୁ ଗୋଟେଇଲେଣି। ଦେଖିବା, ଚାଲନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି ଗଛ, ମାନେ ଗଛ ଗୁଡ଼ିକ ଶୁଖି ଶୁଖି ଗଲାଣି। ତ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲାଣି। ଏଇଟା କ'ଣ ଗଛ? ଦେଖନ୍ତୁ, ଛୋଟ ପିଲାଟି ହେଲେ ବୁଦ୍ଧି ହେଇଗଲାଣି। ଏଇଟା କ'ଣ ଗଛ? କ'ଣ ଗଛ? ଏଇଟା କୋଉଟା? ଏଇଟା ଗୋଟେ ଗଛ। କୋଉଟା ଗଛ ଏଇଟା? ହଁ, ଗଛ। ହଁ, ଚାଲ କାଠ ଆଣିବା, ଚାଲ ଚାଲ କାଠ ଆଣିବା, ଚାଲ। ନିଆଁ ପ୍ରବଳ ଥଣ୍ଡା, ସନ୍ଧ୍ୟା ସମୟରେ ପ୍ରବଳ ଥଣ୍ଡା ହୁଏ। ପ୍ରତିଦିନ ଏଇଠି ନିଆଁଟା ଲଗା ହୁଏ, ବହୁତ ଲୋକ ବି ଏଇଠି ବସନ୍ତି। ଆପଣମାନେ ଦେଖିପାରୁଥିବେ ପ୍ରବଳ ଥଣ୍ଡା। ଏଇ ହେଉଛି ଏଇଟା ସେ କାଠ ରହିଛି, କାଠ ରହିଛି ଏଠି, ଏଇଠି ନିଆଁ ଲଗା ହବ। ତ ଚାଲନ୍ତୁ ଦେଖିବା, ପୁଅ ସହିତ ଆମେ କାଠ ଆଣିବାକୁ ଯିବୁ। ଗଛ ଥାଉ ସେଠି, ଚାଲ କାଠ ଆଣିବା, ଚାଲ କାଠ ଆଣିବା ବାବା। ହଁ, ସେ ଗଛଟା ଥାଉ, କାଠ ଆଣିବା ଚାଲ। ହୁଁ, ବର୍ତ୍ତମାନ କାଠ ପାଇଁ ଯାଉଛୁ, ଦେଖିବା। ଛୋଟ ଛୋଟ କାଠ, ବଡ଼ ନୁହଁ। ଦେଖିବା ଛୋଟ ଛୁଆଟି ଆଣୁଛି କି ନା, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କିଭଳି ଭାବରେ ମାନେ ଏଇ ଘାସରୁ ବା ଏଇ ଭୂମିରୁ କିଭଳି ଭାବରେ ପଶୁ ପକ୍ଷୀ ବା କୀଟ ପତଙ୍ଗମାନେ ସେମାନଙ୍କର ଖାଇବା ଗ୍ରହଣ କରିଥାନ୍ତି। ଚାଲନ୍ତୁ ଦେଖିବା କିଭଳି ଭାବରେ ଖାଇବା ଗ୍ରହଣ କରିଛନ୍ତି ଆଉ ପୋଡ଼ିଦେବା ପରେ ସେମାନଙ୍କର ଅବସ୍ଥା କ'ଣ ହୁଏ। ସେମାନେ ଏକ ତ ନଷ୍ଟ ହେଇଯାଆନ୍ତି, ମରିଯାଆନ୍ତି, ଆଉ ଛୋଟ ଛୋଟ ଜୀବମାନେ ମରିଯାଆନ୍ତି, ଆଉ ଗୋରୁ ଛେଳିମାନେ ମାନଙ୍କ ପାଇଁ ମଧ୍ୟ ଖାଇବାର ଅଭାବ ହୁଏ। ତ ଖାଇବାକୁ ଠିକ୍ ସେ ପାଆନ୍ତି ନାହିଁ, ଯେହେତୁ ଖରା ସମୟ। ଯଦି କୌଣସି ପ୍ରକାରେ ଜଙ୍ଗଲରେ ନିଆଁ ଅଗ୍ନି ସଂଯୋଗ କରିଦିଆଯାଏ, ତାହେଲେ କ'ଣ ଘାସ ଗୁଡ଼ିକ, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ତ ଦୁଃଖର ବିଷୟ, ସେଥିପାଇଁ କୌଣସି ପ୍ରକାରେ ବା କୌଣସି ନିଜର ସୁବିଧା ପାଇଁ କୌଣସି ଜଙ୍ଗଲର ଅଗ୍ନି ସଂଯୋଗ କରନ୍ତୁ ନାହିଁ। ନିଆଁ ଲଗାଇବା ଦ୍ୱାରା କ'ଣ ଗଛ ଅମ୍ଳଜାନର ପରିମାଣ କମିଯାଏ, କାରଣ ଅମ୍ଳଜାନ ଆମେ ଗଛଠାରୁ ହିଁ ପାଇଥାଉ। ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଏ, ଯେହେତୁ ବୃଦ୍ଧି ପାଇବା ସ୍ୱାଭାବିକ, ଯେହେତୁ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବହୁତ ସଂଖ୍ୟାରେ ଗଛ ଗୁଡ଼ିକ ନଷ୍ଟ ହେଇଯାଏ। ସୋ ସେଥିପାଇଁ କୌଣସି ପ୍ରକାର ଆପଣମାନେ ଗଛରେ ନିଆଁ ଲଗାନ୍ତୁ ନାହିଁ। ଚାଲନ୍ତୁ ଦେଖିବା କିଭଳି ଭାବରେ କୁକୁଡ଼ା ଛେଳିମାନେ କିଭଳି ଭାବରେ ଏଇ ଘାସରୁ ସମ୍ପୂର୍ଣ୍ଣ ମରିଯାଇଛି, କିଛି କିଛି ବଞ୍ଚିଛି, ତ ସେଇ ଘାସ ଗୁଡ଼ିକୁ ଖାଇକି ତାଙ୍କର ପେଟକୁ ପୂରଣ କରନ୍ତି, ପେଟକୁ ଭରଣ ପୂରଣ କରନ୍ତି, ଭରଣ ପୋଷଣ କରନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଘାସ ଗୁଡ଼ିକ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଘାସ ଗୁଡ଼ିକ ନଷ୍ଟ ହେଇଯାଇଛି। ତା ମଧ୍ୟରେ କିଛି କିଛି ଘାସ ଗୁଡ଼ିକ ବଞ୍ଚିଛି, ତ ସେଇଗୁଡ଼ିକ ଖାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ସେଇଟା ଗୋଟେ ଛେଳିଟି, ସେପଟ ସାଇଡ଼ରେ ମଧ୍ୟ ଗୋଟେ ଛେଳି କେମିତି ଘାସ ଖାଉଛି ଆପଣ ଜାଣିପାରୁଥିବେ। ଯଦି ଏଇ ଜାଗାଟି ପୋଡ଼ି ଦିଆଯାଏ ବା ଜାଳି ଦିଆଯାଏ, ତାହେଲେ କ'ଣ ଘାସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତ ସେମାନଙ୍କ ପାଇଁ କ'ଣ ଖାଇବା ଏଠି ମିଳିବା ସମ୍ଭବ ନୁହେଁ, ବହୁତ କଷ୍ଟ। ସେପଟେ ମଧ୍ୟ ସେଠି ଗୋଟେ ଛେଳି କ'ଣ ଘାସ ଖାଉଛି। ତ ଆପଣମାନେ ଦେଖିଲେ ନିଶ୍ଚିତ ଭିଡ଼ିଓକୁ ଦେଖି କିଛି ଶିଖନ୍ତୁ, ଆଉ କୌଣସି ପ୍ରକାର ମଧ୍ୟ ଜଙ୍ଗଲରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଘାସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ'ଣ ମରିଯାଇଛି, କିଛି କିଛି ବଞ୍ଚିଛି, ତ ସେଇଗୁଡ଼ିକୁ ନେଇକି ସେମାନେ ସେଗୁଡ଼ିକୁ ଖାଇକି ସେମାନେ ସଫିସିଏଣ୍ଟ ନହେଲେ ମଧ୍ୟ ବଞ୍ଚିବା ପାଇଁ କିଛି ତାଙ୍କ ପାଇଁ ଦାନା ମିଳିଯାଉଛି। ତ ଖୁସିର ବିଷୟ। କ'ଣ କରୁଛୁ ଏ ପେଟ କାନରେ କ'ଣ ପୁରେଇଲୁଣି? ନିଆଁ ଲଗେଇଲା ପରେ କ'ଣ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳିକି ନଷ୍ଟ ହେଇଯିବ। ଦେଖନ୍ତୁ, ସେ କ'ଣ ଆଉ କହିବେ, ମହୁଲ କିମ୍ବା ସିଜିନ୍ ଆସିଗଲାଣି, ମହୁଲ ସିଜିନ୍। ମହୁଲ ଗୋଟେଇବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜାଳି ପୋଡ଼ି ଦିଅନ୍ତି। ତ ବହୁତ ସଂଖ୍ୟାରେ ଏହି ସମୟରେ ହିଁ ଘର ଗୁଡ଼ିକ ପୋଡ଼ି ଯାଇଥାଏ। ଘରେ ମନେକର ନଥିବେ, ସେଇ ସମୟରେ ନିଆଁ ଲାଗିଯାଏ। ଜଙ୍ଗଲରେ ଲାଗିକି ଧୀରେ ଧୀରେ ଗାଁ ଭିତରକୁ ପ୍ରବେଶ କରେ। ଗାଁ ଗୁଡ଼ିକ ଘର ମଧ୍ୟ ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିଥିବେ। ସେଇ ଭିଡ଼ିଓରେ ଜଙ୍ଗଲରେ କେଉଁଠି ନିଆଁ ଲାଗିଥିଲା, କିନ୍ତୁ ଘରେ ଆସିକି ଲାଗିଯାଇଥିଲା। ଘର ପାଖାପାଖି ଅଞ୍ଚଳ ବାଡ଼ ଫାଡ଼ ପୋଡ଼ି ଯାଇଥିଲା, ଆପଣମାନେ ଦେଖିଥିଲେ। ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା। କୌଣସି ପ୍ରକାର ଅଗ୍ନି ସଂଯୋଗ କରନ୍ତୁ ନାହିଁ ଜଙ୍ଗଲରେ। ଜନତା ସୁରକ୍ଷା କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେହେତୁ ଗୋଟିଏ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଥିବା ୟୁଟ୍ୟୁବର, ମାନେ ଛୋଟ ୟୁଟ୍ୟୁବରଟେ, ଆପଣମାନଙ୍କର ସହାୟତା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ହେଉ କିମ୍ବା ନିଜର ବୁଲିଯିବାର ପୁଣି ନୂଆ ଜାଗା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଚାଲନ୍ତୁ ଏବଂ ନୂଆ ନୂଆ କିଛି ଆପଣ ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ ନା ଜଙ୍ଗଲ ପୋଡ଼ିବା ଦ୍ୱାରା ନିଶ୍ଚିତ ଭାବରେ ବହୁତ ଜୀବଜନ୍ତୁ ନଷ୍ଟ ହେବା ସହିତ ତାଙ୍କର କ'ଣ ଖାଇବା ଏବଂ ବାସସ୍ଥାନ ମଧ୍ୟ ହରାଇବେ। ସୋ ସେଥିପାଇଁ ରିକ୍ୱେଷ୍ଟ କରୁଛି ମୋ ତରଫରୁ, ଆପଣମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ବିଦାୟ।